ଗତ ସାଧାରଣ ନିର୍ବାଚନରେ ଯେଉଁଠୁ ହାରିଥିଲା, ଆସନ୍ତା ନିର୍ବାଚନରେ ସେଇ ଆସନ ଉପରେ ବିଜେପିର ଫୋକସ୍। ଭାରତୀୟ ଜନତା ପାର୍ଟିର ମିଶନ 2024 ଅନୁସାରେ ଦେଶର 144 ଲୋକସଭା ଆସନରେ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଏହା ଭିତରୁ ଓଡ଼ିଶାରେ 13ଟି ଆସନ ରହିଛି। ସବୁ ଲୋକସଭା ଆସନ ମଧ୍ୟରୁ 40ଟି ସ୍ଥାନରେ ମୋଦି ନିଜେ ରାଲି କରିବେ। ଅବଶିଷ୍ଟ 104 ଆସନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ କ୍ୟାବିନେଟ୍ ମନ୍ତ୍ରୀ ପହଞ୍ଚିବେ। ଲୋକସଭା ପ୍ରଭାସ ଯୋଜନା ଫେଜ୍ 2 ଜରିଆରେ ପ୍ରତି ଲୋକସଭା କ୍ଷେତ୍ରରେ ଦଳ ପହଞ୍ଚିବା ପାଇଁ ପ୍ରୟାସ କରିବ। ରାଲି ବ୍ୟତୀତ ସାଧାରଣ ସଭା, ସମିତି, ବୈଠକ, ଆଲୋଚନା ଆଉ ମିଳାମିଶା ଜରିଆରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଜେପି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆଗକୁ ମଧ୍ୟ ଆମ ସହିତ ବିଜେପି ନେତା ଯୋଡ଼ି ହେବେ। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ଦାସ, ଯେଉଁଟା କମଜୋର ତା ଉପରେ ଅଧିକ ଜୋର, ଅର୍ଥାତ୍ ଯେଉଁ ସିଟ୍ ଦୁର୍ବଳ ଥିଲା, ଯେଉଁଠି ସେକେଣ୍ଡ ପୋଜିସନ, ଥର୍ଡ ପୋଜିସନ ବା କମ୍ ଭୋଟ ମାର୍ଜିନରେ ବିଜେପି ହାରିଥିଲା ଲୋକସଭା ସିଟ୍ 144, ତା ଉପରେ ହିଁ ଅଧିକ ବଳ କଷିବ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟି ଏବଂ ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଏବଂ 2024 ନିର୍ବାଚନ ପାଇଁ ସବୁ ଦଳ ମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନ କ୍ଷମତାରେ ଅଛି ଏବଂ ଯେଉଁ ଯେଉଁ ଜାଗାରେ ତାଙ୍କର ମାନେ ସେମାନେ ନିଶ୍ଚିତ ଭାବରେ ସେମାନେ ବି ଇଭ୍ୟାଲୁଏଟ୍ କରୁଥିବେ ତାଙ୍କର ୱିକନେସ୍ ଆଉ ଷ୍ଟ୍ରେନ୍ଥ ସାରା ଦେଶରେ। ତ ସେମାନେ ସେଇ ଆଧାରରେ କେଉଁ ଜାଗାରେ ସେମାନେ ଅଧିକ ଫୋକସ୍ କରିବେ, କାରଣ ସବୁ ରାଜନୈତିକ ଦଳ ତାର ରଣକୌଶଳ ସ୍ଥିର କରନ୍ତି ଏବଂ କେଉଁ ମାନେ ଆପଣଙ୍କର କେଉଁ କ୍ୟାଟାଗୋରୀ, କେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅଳ୍ପ ପରିଶ୍ରମରେ ତାଙ୍କ ସିଟ୍ ହାସଲ ହେଇଯାଇପାରେ, କେଉଁଠି ଟିକେ ଅଧିକ ତାଙ୍କୁ ପରିଶ୍ରମ କରିବାକୁ ପଡ଼େ, ଏଭଳିଆ ସେମାନେ ତାକୁ ଚିହ୍ନଟ କରିକି ସେଇ ହିସାବରେ ଷ୍ଟ୍ରାଟେଜି ବନାନ୍ତି।
ଓକେ, ପ୍ରଦୀପ ପୁରୋହିତ ଆମ ସହିତ ବିଜେପି ନେତା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଭରଣା ପାଇଁ ଇଏ ପ୍ରୟାସ ଆରମ୍ଭ ହେଉଛି କି, ଇଏ ପ୍ରସ୍ତୁତି ଯେ, କାହିଁକିନା ଆମେ ବି ଜାଣିଛୁ, ବିହାର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯେଉଁଠି ଗଠବନ୍ଧନରେ ଆପଣ 2019ରେ ଜିତିଥିଲେ, 2024ରେ ଆଉ ତାହା ନାହିଁ। ତ ଆପଣଙ୍କୁ 144 ସିଟ୍ ଯେଉଁଠି ହାରିଛନ୍ତି ତା ଉପରେ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ଅନ୍ୟ ସିଟ୍ରେ ଆପଣ ହାରିପାରନ୍ତି, ଆଣ୍ଟି ଇନକମ୍ବେନ୍ସି ବି କାମ ଦେବ, ଯାହା ଅଙ୍କ କହୁଛି। ଶ୍ରୀଯୁକ୍ତ ପୁରୋହିତ, ସେଇଥିପାଇଁ ଭରଣା କରିବା ପାଇଁ ଇଏ ପ୍ରୟାସ ମିଶନ 144?
ନା, ସେ ଏଟା ବିଲକୁଲ ସେ ପ୍ରୟାସ ନୁହଁ। ଆମେ ତ ଆଶାବାଦୀ ଯେ ନରେନ୍ଦ୍ର ମୋଦିଙ୍କର ସରକାର ଦେଶର ବିକାଶ ପାଇଁ ଦେଶରେ ଯୋଉ ଯୋଉ କାମ କରିଛନ୍ତି, ନରେନ୍ଦ୍ର ମୋଦିଙ୍କର ସରକାର ପୁଣି ଥରେ 2024ରେ ବହୁମତରେ ଜିତିବେ। କିନ୍ତୁ କଥା ହଉଛି ରାଜନୈତିକ ଯୁଦ୍ଧରେ, ରାଜନୈତିକ ଲଢେଇରେ ଆମେ ଯୋଉ ଯୋଉ ଜାଗାରେ ବିଫଳ ହେଲୁ, 114ଟି ଲୋକସଭା ସଂସଦୀୟ କ୍ଷେତ୍ର, ଓଡ଼ିଶାରେ ବି ଆପଣ 13ଟି ସଂସଦୀୟ କ୍ଷେତ୍ର ଅଛି। ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଯେ କୋଉ କାରଣରୁ ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ବିଫଳ ହେଲା ସଂସଦୀୟ କ୍ଷେତ୍ରରେ ଏବଂ କୋଉ କାରଣ ଯୋଗୁଁ କୋଉ କୋଉ ଜାଗାରେ ଲେକୁନା ରହିଲା ଭାରତୀୟ ଜନତା ପାର୍ଟି ପ୍ରତି। ଲୋକ ତ ଜନମତ ତ ଥିଲା, ଲୋକେ ତ ଚାହୁଁଥିଲେ, ତା ସତ୍ତ୍ୱେ ବି ଆମେ କାହିଁକି ପଛରେ ସେଇଠି ପଡିଲୁ, ସେ ତାର ଷ୍ଟଡି ଚାଲିଛି ଏବଂ ସେଇ
ପ୍ଲସ୍ ଏପଟୁ ବି ତ ସିଟ୍ କମିବ ନା ଶ୍ରୀଯୁକ୍ତ ପୁରୋହିତ? ମହାରାଷ୍ଟ୍ରରେ ଶିବସେନା ସହିତ ଆପଣ ମିଶିକି ଲଢ଼ିଥିଲେ। ହଁ, ଅବଶ୍ୟ ଏବେ ଶିବସେନା ନେତା କିଏ ତାକୁ ବି ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ। ଯଦି ସେମିତି ହୁଏ ତାହେଲେ ହୁଏତ ଆପଣ ପୁଣି ଥରେ ଗଠବନ୍ଧନରେ ହିଁ ଲଢ଼ିବେ। ଏପଟେ ବିହାର କଥା କୁହନ୍ତୁ, ସେଇଠି 16 ସିଟ୍ ଉପରେ ଆପଣ ଫୋକସ୍ କରିବେ ନା କରିବେନି, ଯାହା ଜେଡିୟୁର? ଏପଟେ ଆପଣ ଯଦି ଆମେ ଦେଖିବା ତେବେ ଓଡ଼ିଶାରେ 13ଟି ସିଟ୍ରେ ଫୋକସ୍ କରିବେ, ଏଇଥିପାଇଁ ଗଠବନ୍ଧନ ଯଦିଓ ନଥିଲା, ଆପଣ ବହୁ ଜାଗାରେ ସେକେଣ୍ଡ ପୋଜିସନରେ ରହିଯାଇଛନ୍ତି, କମ୍ ମାର୍ଜିନରେ କୋଉଠି ନା କୋଉଠି ହାରିଛନ୍ତି, ତା ଉପରେ ଫୋକସ୍ କରିବେ ଏବଂ ଯେଉଁଠି ଯେଉଁଠି ଗଠବନ୍ଧନ ଥିଲା ତାର ସ୍ଥିତି ଏବେ ଓଲଟା, ସେଥିପାଇଁ ସେ ଜାଗାରେ ଆପଣ ଯେଉଁଠି ଜିତିଥିଲେ ହାରିପାରନ୍ତି, ତାର ଭରଣା ବି ଏପଟୁ କରିବେ, ଶ୍ରୀଯୁକ୍ତ ପୁରୋହିତ?
ନାଇଁ, ଦିଟା କଥା। ଆମର ତ କଥା ହଉଛି ଯେ ଆମେ ଯୋଉ ଜାଗାରେ ଜିତିଛୁ ସେଟାକୁ କେମିତି ବରକରାର ରଖିବୁ ଏବଂ ତା ବାହାରେ ଯୋଉ ଯୋଉ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନେ ପରାଜିତ ହେଇଛନ୍ତି, କମ ବ୍ୟବଧାନରେ ହାରିଛନ୍ତି କି ଅଧିକ ବ୍ୟବଧାନରେ ହାରିଛନ୍ତି, ସେଇ ସେଇ ସଂସଦୀୟ କ୍ଷେତ୍ରରେ ଆମେ କିଭଳି ଜିତିବୁ। ଲଢେଇର ଗଣିତ ତାହା କହୁଛି, ଯୁଦ୍ଧର ଟେକ୍ନିକ ତାହା କହୁଛି, ଆମକୁ ଜିତିବାକୁ ଅଛି। ଆମେ ତ ଚାହୁଁଛୁ ଆବସଲ୍ୟୁଟ ମେଜରିଟି। ଯେତେ 2019ରେ ଆମେ ଯେତେ ସଂସଦୀୟ କ୍ଷେତ୍ରରେ ଜିତିଥିଲୁ, ଆମେ ଟାର୍ଗେଟ ରଖିଛୁ ତାଠୁ ଆଉ ଅଧିକ ସଂସଦୀୟ କ୍ଷେତ୍ରରେ ଜିତିବୁ ଏବଂ ସେଇଥିପାଇଁ ଯୋଉ ଯୋଉ ଜାଗାରେ
କାହାର ସହଯୋଗ ଲୋଡ଼ିବେନି?
ନା, ଆମେ ତ ବିଲକୁଲ ବିନା ସହଯୋଗରେ, ଆପଣ ତ ଦେଖିଲେ ଗତ ଥର 2019ରେ 24ରେ ବି ସେଭଳି ସ୍ଥିତି ତିଆରି ହେବ।
ଗତ ଥର ମଧ୍ୟ
ଆମେ ମେଣ୍ଟ କରିବୁ ଏବଂ ଯୋଉମାନେ ସହଯୋଗୀ ମେଣ୍ଟ ଅଛନ୍ତି ତାକୁ ଛାଡିକି ସରକାର କରିବାର ପ୍ରଶ୍ନ ନାହିଁ।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯତୀନ ଦାସ, କୋଉ ବି ପରିସ୍ଥିତିରେ ବିଜେପି ବିଜୟ ଅଭିଯାନ ଚାହୁଁଛି?
ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଓଡ଼ିଶା ଯେଉଁ ବର୍ତ୍ତମାନ ଓଡ଼ିଶାର ବି ବହୁତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀ ତାଙ୍କର ଫୋକସ୍ ଭିତରେ ଅଛି, ଯେଉଁ ଜାଗାରେ ସେମାନେ ତାକୁ ସେ ଜାଗାରେ ସେମାନେ ଫୋକସ୍ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେଉଁଟା ଆଗରୁ ତାର ଇଣ୍ଡିକେସନ୍ ମିଳିଛି, ଯେଉଁ ସମୟରେ ଆପଣ ପ୍ରଧାନମନ୍ତ୍ରୀ ଆଗରୁ କହିଥିଲେ, ଇଷ୍ଟ ପ୍ରଧାନମନ୍ତ୍ରୀ ହେଲା କି ଭାରତୀୟ ଜନତା ପାର୍ଟି ର ଯେଉଁ ଲିଡର୍ସ ମାନେ ଯେଉଁ ଇଣ୍ଡିଆର ଇଷ୍ଟକୁ ଫୋକସ୍ କରିବା କଥା କହି ଆସୁଥିଲେ। ତାପରେ ଆପଣ ଦେଖନ୍ତୁ, ନିକଟରେ ତାଙ୍କର ଯେଉଁ ଓଡ଼ିଶାର ନୂଆ ପ୍ରଭାରୀ ସେମାନେ ଦେଲେ ଏବଂ ଭାରତୀୟ ଜନତା ପାର୍ଟିର ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଟୁର୍ କଲେ ଏବଂ ତାଙ୍କର ଏଠି ମାନେ ଯେଉଁ ଲିଡର୍ସ ମାନଙ୍କ ସାଙ୍ଗରେ, ତାଙ୍କର ଯେଉଁ ଗ୍ରାସରୁଟ୍ ଲିଡର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ୍ କଲେ। ଏଥିରୁ ସ୍ପଷ୍ଟ ହେଇଯାଉଥିଲା ଯେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଫୋକସ୍ ଷ୍ଟେଟ୍ ଭିତରେ ଓଡ଼ିଶା ମଧ୍ୟ ଅଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗୋଟେ ରାଜନୈତିକ ଦଳ ଯେତେବେଳେ କୌଣସି ମାନେ ନିର୍ବାଚନ ପାଇଁ ପ୍ରସ୍ତୁତି ହୁଏ, ସିଏ ତାର ୱିକନେସ୍ ଆଣ୍ଡ ଷ୍ଟ୍ରେନ୍ଥକୁ ଏନାଲାଇଜ୍ କରେ ଏବଂ ଚିହ୍ନଟ କରେ କେଉଁ କେଉଁ ଜାଗାରେ ତାଙ୍କୁ ଅଳ୍ପ ଏଫର୍ଟସ୍ କରିବାକୁ ପଡ଼ିବ, କେଉଁ କେଉଁ ଜାଗାରେ ବେଶୀ ଏଫର୍ଟସ୍ କରିବାକୁ ପଡ଼ିବ, କ୍ୟାଣ୍ଡିଡେଟ୍ କିଏ ହେବ, କ'ଣ କ'ଣ ଇସ୍ୟୁ ସେ ନିର୍ବାଚନ ମଣ୍ଡଳୀରେ
କୋଉଠି ମାଇନସ୍ ହବ ଏବଂ କୋଉଠୁ ପ୍ଲସ୍ କରିବେ। ଯତୀନ ଦାସ, ତା ଉପରେ ବି ଫୋକସ୍ କରିବାକୁ ପଡ଼େ। ଯଦି 2014 2019 କଥା ଦେଖିବା, 2014ରେ ଯେଉଁ ଯେଉଁ ସିଟ୍ରେ ବିଜେପି ଲୋକସଭା ସିଟ୍ରେ ହାରିଥିଲା, 2019ରେ 30% ମେକଅପ୍ କରିନେଇଥିଲା ଏବଂ 2019ରେ ଯେଉଁଠି ଯେଉଁଠି ହାରିଛି, 2024ରେ 50% ମେକଅପ୍ କରିବା ପାଇଁ ଯୋଜନା ରଖିଛି। ଶ୍ରୀଯୁକ୍ତ ପୁରୋହିତ, ବୋଧ ହୁଏ ସାର୍ ଆପଣ ମୋ ସହିତ ସହଯୋଗ କରିବେ ଏଇ ମତରେ ଏବଂ ଏକମତ ହେବେ। ଶ୍ରୀଯୁକ୍ତ ପୁରୋହିତ, ଆପଣ ମୋତେ କହିବେ କି କେମିତି ଆରମ୍ଭ କରିବେ? ଯେମିତିକି ଗ୍ରାଉଣ୍ଡରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବା, ବୁଥକୁ ମଜବୁତ କରିବା, ସବୁ ବର୍ଗଙ୍କୁ କେମିତି ଏକାଠି ନେବେ, କ'ଣ ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ତାର ସାରା ଦେଶରେ ଆରମ୍ଭ କରିସାରିଛି। ଆପଣ ଓଡ଼ିଶାରେ ବି ଦେଖନ୍ତୁ ଯେ ଆମେ ଫୋକସରେ 13ଟି ସଂସଦୀୟ କ୍ଷେତ୍ର ଓଡ଼ିଶାରେ ଅଛି। ସେ ସଂସଦୀୟ କ୍ଷେତ୍ରକୁ ଲଗାତାର କେନ୍ଦ୍ରମନ୍ତ୍ରୀମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି। ସେମାନେ ସେ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଇଛନ୍ତି ଏବଂ ଲଗାତାର ଗସ୍ତ ହେଉଛି ଏବଂ ଗସ୍ତ ସମୟରେ ସେମାନେ ଭାରତୀୟ ଜନତା ପାର୍ଟିର ସେ ନିର୍ବାଚନ ମଣ୍ଡଳୀରେ ଯେତେ ବିଧାୟକ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, କୋର କମିଟି ସଦସ୍ୟ ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ଯେଉଁମାନେ ତଳସ୍ତରର ନେତୃତ୍ୱ ଅଛନ୍ତି, ସମସ୍ତଙ୍କ ସହ ପାଖାପାଖି 8-10 ରାଉଣ୍ଡ ବୈଠକ ସାରିଲେଣି ସେମାନେ। ଏବଂ ତା ବାହାରେ ଗ୍ରାସରୁଟ୍ ଲେବୁଲରେ ଜନମତ କ'ଣ ଅଛି ଏବଂ ସେ ଜନମତକୁ କିଭଳି ଭାରତୀୟ ଜନତା ପାର୍ଟି ପ୍ରଭାବିତ କରିବ ଆଗାମୀ ଦିନରେ ଏବଂ କିଭଳି ଭାବରେ ପ୍ରଭାବିତ ହୋଇପାରିବ, ତାର ଗୋଟେ ସମ୍ପୂର୍ଣ୍ଣ ଷ୍ଟ୍ରାଟେଜି ତିଆରି କରୁଛି ଭାରତୀୟ ଜନତା ପାର୍ଟି। ଏବଂ ସେ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଚଲେଇଛି। ଜନମତ ଯେଭଳି ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଏକଦମ ମଜବୁତ ହିସାବରେ ସେ ଜନମତ ରହିବ ଏବଂ ଯୋଉ ଯୋଉ ଜାଗାରେ ସଂସଦୀୟ କ୍ଷେତ୍ରରେ ଆମେ ହାରିଥିଲୁ, ସେ ସଂସଦୀୟ କ୍ଷେତ୍ରରେ ନିଶ୍ଚିତ ରୂପେ ଆମେ ଯେଭଳି 2024 ଭୋଟରେ ଆମର ସାଂସଦମାନେ ଜିତିବେ, ସେ ଷ୍ଟ୍ରାଟେଜି ତୃଣମୂଳ ସ୍ତରରେ ଆରମ୍ଭ ହୋଇଛି। ବୁଥ କମିଟି ପର୍ଯ୍ୟନ୍ତ ନେଇକି ସେ କାର୍ଯ୍ୟକ୍ରମ ବ୍ୟାପକ ମାତ୍ରାରେ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀମାନେ ତଦାରଖ କରୁଛନ୍ତି। ତାଙ୍କର ଉତ୍ତରଦାୟିତ୍ୱ, ସେ ସିଟ୍ରେ ଜିତାଇବାର ଉତ୍ତରଦାୟିତ୍ୱ ତାଙ୍କୁ ଦିଆହେଇଛି।
ଶ୍ରୀଯୁକ୍ତ ପୁରୋହିତ, ଯାହା ଆପଣ କହୁଛନ୍ତି ଯେ ଉତ୍ତରଦାୟିତ୍ୱ ମିଳି ସାରିଛି, 144 ଲୋକସଭା ସିଟ୍ରେ ଫୋକସ୍ କରିବେ, 40ରେ ମୋଦି ନିଜେ ବୁଲିବେ। ଶ୍ରୀଯୁକ୍ତ ଯତୀନ ଦାସ, ଏଭଳି ଜାଗାରେ କେଉଁଠି ଫୋକସ୍ କରିବେ? ଯଦି ଆମେ ଦେଖିବା ୱେଷ୍ଟବେଙ୍ଗଲ କଥା କୁହନ୍ତୁ, 24 ସିଟ୍ ଅଛି, ଆନ୍ଧ୍ରପ୍ରଦେଶରେ 24 ସିଟ୍, ତେଲେଙ୍ଗାନାରେ ପାଖାପାଖି 13, ଓଡ଼ିଶାରେ 13, କେରଳରେ 15 ଏବଂ ବିହାରରେ 16। ଯାହା ଆମେ କହୁଥିଲୁ ଜେଡିୟୁ ସହିତ ଆଉ ନାହିଁ, ସେଥିପାଇଁ ଇଏ 16 ସିଟ୍ରେ ମଧ୍ୟ ଫୋକସ୍ କରିବାକୁ ପଡ଼ିବ, ବେଶ ଚ୍ୟାଲେଞ୍ଜିଂ ମଧ୍ୟ ରହିବ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ସେ ଯେତେବେଳେ ଟାର୍ଗେଟ୍ କରେ, ହୁଏତ ହେଇପାରେ କିଛି ଜାଗାରେ ସେମାନେ ଲୁଜ୍ କରିପାରନ୍ତି, କିଛି ନୂଆ ଏରିଆରେ ତାଙ୍କର ମାନେ ପ୍ରେଜେନ୍ସ ବଢ଼ିପାରେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣ ନିର୍ବାଚନ ଯେତେବେଳେ କୁ ଆଖି ଆଗରେ ରଖିକି ଟାର୍ଗେଟ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଗ୍ରାସରୁଟ୍ରୁ ବୁଥ୍ ଲେବୁଲରୁ ଆପଣଙ୍କୁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଗୋଟେ ପଲିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଆପଣଙ୍କୁ ବିଲ୍ଡ କରିବାକୁ ପଡ଼ିବ ଏବଂ କନଷ୍ଟିଚୁଏନ୍ସିରେ, ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ ଏବଂ ନେସନ୍ ୱାଇଡ୍ ଆପଣଙ୍କୁ ଗୋଟେ ତାର ଗୋଟେ ରଣକୌଶଳ ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ସେଇ ସିଟ୍ ଗୁଡ଼ାକ ରିଟେନ୍ କରିବା ଏବଂ ନୂଆ ଜାଗାରେ କେମିତି ସେମାନେ ବହୁତ ଭଲ କରିବେ ସେ ଦିଗରେ ପ୍ରଚେଷ୍ଟା କରିବା, ଏଇଟା ହେଉଛି ଗୋଟେ ବହୁତ ସ୍ୱାଭାବିକ କଥା। କିନ୍ତୁ ଦେଖନ୍ତୁ ଯେ ପ୍ରଥମେ ତ ହେଉଛି ଗ୍ରାଉଣ୍ଡ ୱାର୍କ, କିନ୍ତୁ ବହୁତ ଜିନିଷ ନିର୍ଭର କରେ। ଆପଣଙ୍କର ଲୋକ ହେଉଛନ୍ତି ସବୁବେଳେ ଗଣତନ୍ତ୍ରରେ ସର୍ବେ ସର୍ବା।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଓକେ ସାର୍, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ପାଖରୁ ଆସିବାକୁ ଚାହିଁବି। ସାର୍, ରାୟ ବରେଲି କଥା କୁହନ୍ତୁ, ମେନପୁରୀ କଥା କୁହନ୍ତୁ, ଯଦିଓ ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ, ଯାଦବପୁର କଥା କୁହନ୍ତୁ କିମ୍ବା ଛିନ୍ଦୱାଡ଼ା କଥା କୁହନ୍ତୁ, ବେଶ ହେଭି ୱେଟ୍ ନେତା ଯେଉଁମାନେ ସେ ସିଟ୍ରୁ ଜିତିଛନ୍ତି, ତାଙ୍କୁ ହରାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ରୋଡ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଉଥିବ। ହଁ, ଆପଣ ସେଇ ପ୍ଲାନ୍ ନିଶ୍ଚିତ ରୂପେ ଗଣମାଧ୍ୟମକୁ ଏବେ କହିବେ ନାହିଁ ଖୁଲମଖୁଲା, କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଜାଣିବାକୁ ଚାହିଁବି ଯେ ରାଲି ହେବ ଏବଂ ଏଇଟାରେ କୌଣସି ମାନେ ଆପଣ ଦୁଇମତ ହେବେ ନାହିଁ ଯେ ବିଜେପିର ସବୁଠୁ ବଡ଼ ଶକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା। ତ ନରେନ୍ଦ୍ର ମୋଦି 40ଟି ଜାଗାରେ ରାଲି କରିବେ ନା ନାହିଁ, ସେ ରାଲିର ସଂଖ୍ୟା ମଧ୍ୟ ବଢ଼ିପାରେ, ଅଲଗା ସିଟ୍କୁ ବ୍ୟାପିପାରେ?
ନା, ଦେଖନ୍ତୁ, ନିଶ୍ଚିତ ରୂପେ ଆଜିର ଦିନରେ ଯଦି ଆମେ ଦେଖିବା, ଭାରତବର୍ଷର ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଚେହେରା ଯିଏକି ଲୋକଙ୍କୁ ଆକର୍ଷଣ କରୁଛନ୍ତି, ଲୋକଙ୍କୁ ଜନମତକୁ ଭୋଟରେ ରୂପାନ୍ତରିତ କରୁଛନ୍ତି, ନିଶ୍ଚିତ ରୂପେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଏବଂ ନିଶ୍ଚିତ ରୂପେ ଯୋଉ 40ଟା ଟାର୍ଗେଟ ଅଛି, ତା ବାହାରେ ବି ସାରା ଦେଶ ନିଶ୍ଚିତ ରୂପେ ଭ୍ରମଣ କରିବେ, ଭୋଟରଙ୍କୁ ପ୍ରଭାବିତ କରିବେ। ଏବଂ ଏକଥା ମଧ୍ୟ ନିଶ୍ଚିତ ଯେ ନରେନ୍ଦ୍ର ମୋଦି ତ ନେତୃତ୍ୱ ନେବେ, ତାଙ୍କର ଛବି ଭାରତୀୟ ଜନତା ପାର୍ଟି ବ୍ୟବହାର କରିବ, ତାଙ୍କ ଛବିର ବି କାମ ଦେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି, ଗୋଟେ ତୃଣମୂଳ ସ୍ତରରେ ଆପଣ ଗୋଟେ କ୍ୟାଡର ବେସ୍ଡ ଅର୍ଗାନାଇଜେସନ, ଗୋଟେ ବିଚାରଧାରା।
କିନ୍ତୁ ଆପଣ ସଂଗଠନକୁ ବି ତ ମଜବୁତ କରିପାରି ନାହାନ୍ତି। ଆଗରୁ ଯେଉଁ ଟାସ୍କ ଦିଆଯାଇଥିଲା, କେନ୍ଦ୍ରୀୟ ନେତାମାନେ ଆସି ଦେଇଥିଲେ, ତାକୁ ବି ଏପର୍ଯ୍ୟନ୍ତ ଫୁଲଫିଲ୍ କରିପାରି ନାହାନ୍ତି, ହୋମୱାର୍କ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ଏବଂ ଏଥର ଜେପି ନଡ୍ଡା ଆସି ସେଇଥିପାଇଁ ଗୁରୁମନ୍ତ୍ର ଦେଇକି ଗଲେ। ଯଦି ଓଡ଼ିଶା କଥା ଆମେ ଦେଖିବା।
ହଁ, ଜେପି ନଡ୍ଡାଙ୍କର ଗସ୍ତ ହେଲା ପରେ କାର୍ଯ୍ୟକର୍ତ୍ତା ମାନେ ଆଉ ଅଧିକ ସକ୍ରିୟ ହୋଇଛନ୍ତି ଏବଂ ସେ ଯୋଉ ଟାସ୍କ ଅଧାପନ୍ତରିଆ ହେଇକି ପଡିଥିଲା, ବହୁତ ସ୍ପିଡଲି ସେ ଟାସ୍କ ଫିଲ୍ଅପ୍ ହେବା ପାଇଁ ଚାଲିଛି। ଏବଂ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସେ ଟାସ୍କକୁ ଫିଲ୍ଅପ୍ କରୁଛନ୍ତି ଏବଂ ଫୁଲଫିଲ୍ କରିବେ ଆଗାମୀ ଦିନରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ। ଦେଖାଯାଉ ବିଜେପିର ମିଶନ 2024ରେ ମିଶନ 144 କେତେ ଦୂର କାମ ଦେଉଛି। ଯେଉଁଠି ପାଖାପାଖି 144ଟି ଲୋକସଭା ସିଟ୍ ଯେଉଁଠି ବିଜେପି ହାରିଥିଲା 2019ରେ, 2024ରେ ସେଇଠି ହିଁ ଅଧିକ ବଳ କଷିବ ଏବଂ 40 ସିଟ୍ରେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ର୍ୟାଲି କରିବେ, ଅନ୍ୟ ସିଟ୍ ଗୁଡ଼ିକୁ ଓହ୍ଲାଇବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ କିମ୍ବା ବରିଷ୍ଠ ନେତୃବୃନ୍ଦଙ୍କ କଥା କୁହନ୍ତୁ।